ଭାରତର ତାରକା ବ୍ୟାଡମିଣ୍ଟନ ଖେଳାଳି ହେଉଛନ୍ତି ପିଭି ସିନ୍ଧୁ। ବର୍ତ୍ତମାନ ସେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ରାଜସ୍ଥାନର ଉଦୟପୁରରେ ବିଜନେସମ୍ୟାନ୍ ଭେଙ୍କଟ ସାଇ ଦତ୍ତାଙ୍କ ସହ ସାତ ଫେରା ନେଇଛନ୍ତି। ସେମାନଙ୍କ ବିବାହ ବହୁତ ଧୁମଧାମରେ ହୋଇଥିବା ନେଇ ଦେଖିବାକୁ ମିଳିଛି। ପିଭି ସିନ୍ଧୁ ଏବଂ ଭେଙ୍କଟଙ୍କ ବିବାହର ପ୍ରଥମ ଫଟୋ ସାମ୍ନାକୁ ଆସିଛି। ତେବେ ଡିସେମ୍ବର 22 ତାରିଖରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ସିନ୍ଧୁ ଓ ଭେଙ୍କଟ। ବିବାହ ସମାରୋହ ବହୁତ ବ୍ୟକ୍ତିଗତ ରହିଥିଲା। ଏଥିରେ ଉଭୟଙ୍କ ଯୋଡ଼ି ବହୁତ ସୁନ୍ଦର ଦେଖାଯାଉଛି। ପ୍ରଶଂସକମାନେ ଉଭୟଙ୍କୁ ବିବାହ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ହିନ୍ଦୁ ରୀତିନୀତି ଅନୁଯାୟୀ ସିନ୍ଧୁ ଏବଂ ଭେଙ୍କଟ ପରସ୍ପରର ହାତ ଧରିଛନ୍ତି। ଏମାନଙ୍କ ବିବାହର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବିବାହରେ ସାମିଲ ଥିବା ଅତିଥିଙ୍କ ମଧ୍ୟରେ କେନ୍ଦ୍ର ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ବିବାହ ଫଟୋ ଏକ୍ସରେ ସେୟାର କରିଛନ୍ତି। ସିନ୍ଧୁଙ୍କ ବିବାହରେ ରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ବିବାହରେ କେବଳ ନିକଟ ସମ୍ପର୍କୀୟ ଏବଂ ପରିବାର ଲୋକଙ୍କ ସହ ରାଜନେତା ସାମିଲ ଥିଲେ। ତେବେ ପିଭି ସିନ୍ଧୁଙ୍କ ରିସେପସନ ଡିସେମ୍ବର 24ରେ ହାଇଦ୍ରାବାଦଠାରେ ହେବ। ଏଥିରେ ଖେଳ ଜଗତ ଛଡ଼ା ଫିଲ୍ମ ଏବଂ ରାଜନୀତିକ ଜଗତର ବଡ଼ ବଡ଼ ବ୍ୟକ୍ତି ଯୋଗଦେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।